ଜିଲ୍ଲା ବି ଜେ ପି ସାଂସ୍କୃତିକ ପ୍ରକୋଷ୍ଠ ବୌଦ୍ଧ ତରଫରୁ ଭବାନୀ ଶଙ୍କର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ନିକଟରେ ରାଜ୍ୟ ସରକାରଙ୍କ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆମ ବୌଦ୍ଧର ନାଟ୍ୟ ନିର୍ଦ୍ଦେଶକ ଭବାନୀ ଶଙ୍କର ମହାପାତ୍ରଙ୍କୁ ନାଟ୍ୟକାର ଉପାୟନ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବି ଜେ ପି କାର୍ଯ୍ୟାଳୟ ବୌଦ୍ଧଠାରେ ଜିଲ୍ଲା ବି ଜେ ପି ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ରବିବାର ଦିନ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ବି ଜେ ପି ସଭାପତି ଶ୍ରୀ ପ୍ରେମାନନ୍ଦ ମିଶ୍ର ଯୋଗଦେଇ ବୌଦ୍ଧ ମାଟିର ଜଣେ ଯଶସ୍ୱୀ ନାଟ୍ୟ କଳାକାର ରାଜ୍ୟସ୍ତରୀୟରେ ସମ୍ବର୍ଦ୍ଧିତ ହୋଇଥିବାରୁ ଏକ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ବୋଲି ପ୍ରକାଶ କରିଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ବୌଦ୍ଧ ଜିଲ୍ଲା ସଦସ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ଯୋଗଦେଇ କଳାକାରଙ୍କ ପୁରସ୍କାର ପାଇବାର ବିଧି ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ସାଂସ୍କୃତିକ ପ୍ରକୋଷ୍ଠର ଜିଲ୍ଲା ସଂଯୋଜକ ଅରୁଣ କୁମାର ମେଣ୍ଡେଲି, ସହ ସଂଯୋଜକ ରମେଶ ପ୍ରସାଦ ମେହେର, ବାଞ୍ଛାନିଧି ପ୍ରଧାନ, ନିର୍ଗୁଣ ମହାକୁଡ଼, ଦେବାଙ୍ଗନା ମେହେର, ପ୍ରଶାନ୍ତ ଭାଇନା, ବିଶ୍ୱଜିତ ସାହୁ, ଅରୂପ ମାହାନା ଉପସ୍ଥିତ ଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।